ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଗ୍ରାମାର ଫର୍ ଏସ୍ର ଆଉ ଗୋଟେ ନୂଆ ଭିଡ଼ିଓ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ କ୍ରିୟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିସାରିଛନ୍ତି। ଏହି ଭିଡ଼ିଓରେ ଆମେ ଭ୍ରମ ସଂଶୋଧନ ଏବଂ ଚିହ୍ନଟ ବିଷୟରେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭ୍ରମ ସଂଶୋଧନ ଏବଂ ଚିହ୍ନଟ ଏହାର ଅର୍ଥ କ'ଣ? ଆମେ ଯେଉଁ ସବୁ ଶବ୍ଦ ଗୁଡ଼ିକ ଲେଖୁ, ବାକ୍ୟର ବ୍ୟବହାର କରୁ, ସେଥିରେ ବହୁତ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହୁଏ। ଲେଖିଲା ବେଳକୁ ଆମେ ଜାଣିପାରୁନା ଯେ କାହାର ବନାନ ଗୁଡ଼ିକ କିପରି ହେବ, କେଉଁ ଜାଗାରେ କ'ଣ ରହିବ ଏବଂ ତାର ଗଠନ ପ୍ରଣାଳୀ କିପରି ଏବଂ ବାକ୍ୟଟିର ଶୁଦ୍ଧ ରୂପ କିପରି, ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ କିପରି। ତ ସେଇ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା, କିପରି ଜାଣିବା କେଉଁଟି ଠିକ୍ ଶବ୍ଦ। ତ ପ୍ରଥମେ ଦେଖିବା ଅଣତ୍ୱ ବିଧି। ଏ ତିନୋଟି ଶବ୍ଦକୁ ଆମେ ଦେଖିବା, ବିଷ୍ଣୁ, କୃଷ୍ଣ ଏବଂ ଅପରାହ୍ନ। ତ ଏଥିରେ ଦେଖନ୍ତୁ ମୂର୍ଦ୍ଧନ୍ୟସ ତଳେ ଣ ଲାଗିଛି। ବିଷ୍ଣୁର ଗଠନ କିପରି ଦେଖନ୍ତୁ, ମୂର୍ଦ୍ଧନ୍ୟସ ଯୁକ୍ତ ଣ ମୂର୍ଦ୍ଧନ୍ୟ ଲାଗିଛି। ଓକେ, ଲାଗିକି ଏ ଯୋଉ ସ୍ନଟି ଗଠିତ ହେଇଛି, ସେପରି କୃଷ୍ଣରେ ମଧ୍ୟ ସେପରି ଗଠିତ ହେଇଛି ଏବଂ ଅପରାହ୍ନରେ ହ ତଳେ ହରେ ମୂର୍ଦ୍ଧନ୍ୟ ଲାଗିଛି ଏବଂ ଣ ଗଠନ ହେଇଛି। କିନ୍ତୁ ଆମେ ଏହାକୁ ଉଚ୍ଚାରଣ କିପରି କରୁଛୁ? ବିଷ୍ଣୁ, କୃଷ୍ଣ ଏବଂ ଅପରାହ୍ନ, ଏଥିରେ ନ କାହିଁକି ହେଲା ନାହିଁ? ଅର୍ଥାତ୍ ଆମେ ତ ଏମିତି ବି ଲେଖିପାରିଥାନ୍ତେ ବିଷ୍ଣୁ, ଏଥିରେ ନ ଫଳା ଆମେ ଦେଇପାରିଥାନ୍ତେ, କୃଷ୍ଣରେ ମଧ୍ୟ ନ ଫଳା ଦେଇପାରିଥାନ୍ତେ ଏବଂ ଅପରାହ୍ନରେ ଆମେ ବହୁତ ସମୟ ନ ଫଳା ମଧ୍ୟ ଦଉ, ଯୋଉଟାକି ଭୁଲ। ନ ନୁହଁ, ଏଟା ମୂର୍ଦ୍ଧନ୍ୟ ରହିବ ତା ତଳେ। ସେଟା ହେଲା ଠିକ ଶବ୍ଦ। ଏ ନଟା ହେଲା ଭୁଲ, ଯୋଉଟାକି ବହୁତ ଜଣ ତାକୁ ଭୁଲ ଭାବରେ ବ୍ୟବହାର କରନ୍ତି। ଆଉ କିଛି ଶବ୍ଦ ଦେଖିବା ତିନି ପ୍ରକାର ଗଠନ ବିଧିରେ। ଗୋଟେ ହେଲା ଦେଖନ୍ତୁ ପ୍ରଥମଟା ଏଇଟା ମଦନ, ଦାନ, ଦିନ, ଦିନ, ମୁନ, ପ୍ରସୂନ, ଜେନ। ଆଉ ଗୋଟେ ଏଠି ମୁଁ ଲେଖୁଛି ଗୋନାସିକା, ଦୈନ୍ୟ ଏବଂ ଆଉ ଗୋଟେ ହେଲା ଯୌନ। ଏଇ ଶବ୍ଦ ଗୁଡ଼ିକ ଲେଖିଲି ମୁଁ ଏଠି। ଦ୍ୱିତୀୟ ଗଠନ ପ୍ରଣାଳୀ ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷଣା ଇତ୍ୟାଦି। ତୃତୀୟରେ ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ ଇତ୍ୟାଦି। ତ ଏଇ ତିନିଟା ଜାଗାରେ ଆମେ ଦେଖିଲେ, ଏଠାରେ ଦେଖନ୍ତୁ ଆମେ ଯେତେବେଳେ ବ୍ୟବହାର କରୁଛେ ଶବ୍ଦ ଗୁଡ଼ିକରେ ନ, ମଦନ ନ ହେଇଛି, ଦାନ, ଦିନ, ମୁନ ଇତ୍ୟାଦିରେ ସବୁ ନ ହେଇଛି। କିନ୍ତୁ ଆମେ ଯେତେବେଳେ ଏଇ ଗଠନ ପ୍ରଣାଳୀରେ ଏଇ ଶବ୍ଦ ଗୁଡ଼ିକ ଦେଖିବା, ସେଥିରେ ନ ନ ହେଇକି ମୂର୍ଦ୍ଧନ୍ୟ ହେଇଯାଇଛି। ଦେଖନ୍ତୁ ଣ ହେଇଯାଇଛି। ଠିକ ଅଛି, ତାହେଲେ ଗଠନ ପ୍ରଣାଳୀ ଆମେ ଦେଖିବା। ପ୍ରଥମ ଗଠନ ଶୈଳୀ କ'ଣ? ମଦନ, ଅକାର ପରେ ନ ଲାଗିଛି। ଏଇ ଯୋଉ ଶବ୍ଦଟି ଆମେ ଦେଖିବା, ଆକାର ପରେ ନ, ହର୍ଷଇକାର ପରେ ନ, ଦୀର୍ଘଇକାର ପରେ ନ, ହର୍ଷଉକାର ପରେ ନ, ଦୀର୍ଘଉକାର ପରେ ନ, ଏ କାର ପରେ ନ, ଐକାର ପରେ ନ, ଏଠି ଓ କାର ପରେ ନ ଏବଂ ଏଠି ଔକାର ପରେ ନ। ତ ଆମେ କ'ଣ ଜାଣିଲେ ଯେ ଯଦି ନ ପୂର୍ବରୁ ଗୋଟେ ସ୍ୱରବର୍ଣ୍ଣ ଥାଏ, ନ ପୂର୍ବରୁ ଯଦି ଗୋଟେ ସ୍ୱରବର୍ଣ୍ଣ ଥାଏ, ତାହେଲେ ସେ ଜାଗାରେ ନ ହେଇଥାଏ, ଣ ହେବ ନାହିଁ। ନ ପୂର୍ବରୁ ଯଦି ସ୍ୱରବର୍ଣ୍ଣ ଥାଏ ତାହେଲେ ସେଟା ନ ହେବ, ମୂର୍ଦ୍ଧନ୍ୟ ହେବ ନାହିଁ। ଦ୍ୱିତୀୟର ଗଠନ ଶୈଳୀ ଦେଖିବା, ରୁ, ର ଆଉ ମୂର୍ଦ୍ଧନ୍ୟ ସ ପରେ ଯଦି ନ ଥିବ ତାହେଲେ ସେଗୁଡ଼ିକ ନ ହେବ ନାହିଁ, ମୂର୍ଦ୍ଧନ୍ୟ ହେବ। ଠିକ ଅଛି, ଦେଖିବା ଏଠି କେମିତି। ଦେଖନ୍ତୁ ଋଣ, ତୃଣ, ଏ ଦୁଇଟାରେ ରୁ ବ୍ୟବହୃତ ହେଇଛି, ମସୃଣ, ଜୀର୍ଣ୍ଣ, ର, ଜୀର୍ଣ୍ଣ, ଠିକ ଅଛି, ବିଦୀର୍ଣ୍ଣ, ଅର୍ଥାତ୍ ମୂର୍ଦ୍ଧନ୍ୟ ପୂର୍ବରୁ ର ଅଛି ଆସୁଛି, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, ଭାଷଣରେ ମୂର୍ଦ୍ଧନ୍ୟ ସ, ଅନ୍ୱେଷଣ ଏଠି ମୂର୍ଦ୍ଧନ୍ୟ ସ, ହିତେଷଣାରେ ମଧ୍ୟ ମୂର୍ଦ୍ଧନ୍ୟ ସ। ତେଣୁ କରିକି ସେଠି ନ ହେବ ନାହିଁ, ଣ ବ୍ୟବହାର ହେବ ଯଦି ଅଛି। ତୃତୀୟର ଗଠନ ପ୍ରଣାଳୀ ଦେଖିବା, ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ ଇତ୍ୟାଦି। ଠିକ ଅଛି, ତ ଏହାର ଗଠନ ପ୍ରଣାଳୀ କ'ଣ? ରୁ, ର ଆଉ ମୂର୍ଦ୍ଧନ୍ୟ ସ ପରେ ସ୍ୱରବର୍ଣ୍ଣ କିମ୍ବା କ ବର୍ଗ, କ ବର୍ଗର କ'ଣ ଅଛି? କ, ଖ, ଗ, ଘ ଏବଂ ୱ। ପ ବର୍ଗରେ ସେମିତି କ'ଣ ଅଛି? ପ, ଫ, ବ, ଭ, ମ। ଓକେ, ଆଉ ରହିଲା ଅନ୍ତସ୍ଥ ଜ, ୟ, ୱ ଆଉ ହ ପରେ ଯଦି ନ ଅଛି ତାହେଲେ ସେଟା ନ ନ ହେଇକି ମୂର୍ଦ୍ଧନ ହବ। ଆଉ ଥରେ କହିଦଉଛି, ଏହାର ଗଠନ ଶୈଳୀ ଆମେ ଦେଖିବା।
ପ୍ରାଣ ଦେଖନ୍ତୁ, ର ଯୁକ୍ତ ଆ ଯୁକ୍ତ ଣ, ର ଆସୁଛି ରାଣ ର, ତେଣୁ କରିକି ଏଠାରେ ର ପରେ ସ୍ୱରବର୍ଣ୍ଣ ଅଛି। ଏଠାରେ ମଧ୍ୟ ର ପରେ ସ୍ୱରବର୍ଣ୍ଣ ଲାଗିଛି। ଏଠି କ ବର୍ଗ ଅର୍ଥାତ୍ କ ଖ ଗ ଘ ୱ, ଏଥିରେ ଗ ଅଛି, ର ଗ ବର୍ଗ ଏଠି ରହିଛି, ତେଣୁ କରିକି ର ପରେ ଗ ଗ ଅଛି, ତେଣୁକରି ଏଠାରେ ଣ ହେଲା। ଏଥିରେ ସେ ପ ବର୍ଣ୍ଣର ଦେଖନ୍ତୁ ଦର୍ପଣ, ର ପରେ ପ ଅଛି। ଏଠାରେ ମଧ୍ୟ କ ବର୍ଣ୍ଣ, ଏଠାରେ ୟ ଲାଗିଛି, ଏଠାରେ ୟ ଲାଗିଛି, ଏଠାରେ ବ ପ ବର୍ଣ୍ଣ, ଏଥିରେ ହ ଅଛି। ତେଣୁ କରିକି ଏଇଗୁଡ଼ିକ ଯେତେବେଳେ ଥିବ ସେତେବେଳେ ନ ନ ହେଇକି ଣ ହବ। ତ ଏ ନିୟମ ଗୁଡ଼ିକ ଆମେ ଜାଣିଲେ, ତିନୋଟି ଯାକ ନିୟମ କ'ଣ? ଯଦି ନ ପୂର୍ବରୁ ସ୍ୱରବର୍ଣ୍ଣ ଥାଏ ତାହେଲେ ଣ ନ ହେଇକି ନ ହବ। ଯଦି ନ ପୂର୍ବରୁ ରୁ, ର ଏବଂ ମୂର୍ଦ୍ଧନ୍ୟସ ଥାଏ ତାହେଲେ ନ ନ ହେଇକି ଣ ହବ। ଆଉ ଯଦି ରୁ, ର, ମୂର୍ଦ୍ଧନ୍ୟସ ପରେ ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ ଆଉ ଜ ଅନ୍ତସ୍ଥ ଜ, ୟ, ୱ ଆଉ ହ ଥାଏ ତାହେଲେ ନ ନ ହେଇକି ଣ ହବ। ଅନ୍ୟ ବାକି କ୍ଷେତ୍ର ଗୁଡ଼ିକରେ ନ ଯେମିତି ବ୍ୟବହାର ହେବା କଥା ସେମିତି ବ୍ୟବହାର ହେବ। ଅନ୍ୟ ବର୍ଣ୍ଣର ବ୍ୟବହାର ବ୍ୟବଧାନ ଯଦି ଥିବ ଦେଖନ୍ତୁ ନ ଣ ହେବ ନାହିଁ। ଆମେ ଦେଖିଲେ କ'ଣ ସ୍ୱର ବର୍ଣ୍ଣ ଥିବ, କ ବର୍ଗ, ପ ବର୍ଗ ଆଉ ଏଇଗୁଡ଼ିକ ଥିବ ତାହେଲେ ଯାଇକି ନଟା ଣ ହବ। ଯଦି ଅନ୍ୟ ବର୍ଣ୍ଣର ବ୍ୟବହାର ଥିବ, ଯେମିତିକି ଦେଖନ୍ତୁ ରଚନା, ର ପରେ କ'ଣ ଅଛି? ସ୍ୱର ବର୍ଣ୍ଣ ନାହିଁ ଏଠି, ଏଠି ବ୍ୟଞ୍ଜନ ବର୍ଣ୍ଣ ଅଛି ଚ, ତେଣୁକରି ଏଠାରେ ରଚନା ହେଲା। ମାର୍ଜନା, ର ପରେ ଜ ଅଛି, ଠିକ ଅଛି, ତେଣୁକରି ଏଠାରେ ହବ ନାହିଁ। କିନ୍ତୁ ମାର୍ଗଣ ହବ। ମାର୍ଗଣ, ମାର୍ଗଣ କାହିଁକି ଏଠାରେ ଦେଖନ୍ତୁ ଣ ହେଲା, ନ ହେଲା ନାହିଁ, କାହିଁକିନା ଏଠି କ ବର୍ଣ୍ଣର ଗଟା ଅଛି ର ପରେ, ତେଣୁକରି ମାର୍ଗଣ ହେଲା। ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତନ, ଅର୍ଜୁନ ଇତ୍ୟାଦିରେ ଣ ନ ହେଇକି ନ ହେଲା, କାହିଁକି ନା ତୃତୀୟ ନିୟମଟି ଏଟା ଲାଗୁ ହଉନାହିଁ, ତେଣୁକରି ଏଗୁଡ଼ିକ ଣ ନ ହେଇକି ନ ହେଲା। ତାହେଲେ ଆମେ କ'ଣ ଜାଣିଲେ? ପଦ ମଧ୍ୟମରେ ନ ସ୍ଥାନରେ ମୂର୍ଦ୍ଧନ ହେବାକୁ ଣତ୍ୱବିଧି କୁହାଯାଏ। ରୁ, ର ଆଉ ମୂର୍ଦ୍ଧନ୍ୟସ ପରେ ନ ଥିଲେ ଣ ହୁଏ। କ ବର୍ଗ, ପ ବର୍ଗ, ଅନ୍ତସ୍ଥ ଜ, ୟ, ହ ବ୍ୟବଧାନ ଥିଲେ ମଧ୍ୟ ନ ଜାଗାରେ ଣ ହୋଇଥାଏ। କିଛି ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳେ ଦେଖନ୍ତୁ, ଯେଉଁଗୁଡ଼ିକ ସେଇ ଯେଉଁ ନିୟମାବଳୀ ଆମେ ଦେଖିଲେ ତାହାକୁ ଫଲୋ କରେ ନାହିଁ। ଦେଖନ୍ତୁ ଅଣା, ଏଥିରେ ସ୍ୱରବର୍ଣ୍ଣ ଅଛି ପ୍ରଥମେ, କିନ୍ତୁ ନ ଜାଗାରେ ଣ ହେଇଛି। ଚାଣକ୍ୟ, ଏଥିରେ କୌଣସି ର ନାହିଁ କି ମୂର୍ଦ୍ଧନ୍ୟସ ନାହିଁ କି କିଛି ବି ନାହିଁ, ଏଥିରେ ମଧ୍ୟ ତଥାପି ଏଥିରେ ଚାଣକ୍ୟ ହେଇଛି। ବାଣୀ ଦେଖନ୍ତୁ ସେହିପରି ଅଣାକାର, ଆଣ, କଣା, କଣିକା ଇତ୍ୟାଦି ଶବ୍ଦ ଗୁଡ଼ିକ, ଏଇ ଶବ୍ଦ ଗୁଡ଼ିକ ଦେଖନ୍ତୁ, ଏଗୁଡ଼ିକ ବ୍ୟତିକ୍ରମ। ଏ ଦେଖିବା ସତ୍ୱବିଧି। ତିନୋଟି ଶବ୍ଦ ଆମେ ଦେଖିବା, ପୁରୁଷ, ପ୍ରସାଦ ଏବଂ ବିଷାଦ। ତାହେଲେ ପୁରୁଷରେ ଆମେ ଦେଖୁଛନ୍ତି ଏଠି ମୂର୍ଦ୍ଧନ୍ୟସ ଅଛି, ଏଠି କିନ୍ତୁ ପ୍ରସାଦ ଲେଖିଲା ବେଳେ ଆମେ ଦନ୍ତସ ହେଇଯାଇଛି ଏବଂ ବିଷାଦ ଲେଖିଲା ବେଳେ ମଧ୍ୟ ସେପରି ମୂର୍ଦ୍ଧନ୍ୟସ ହେଇଯାଇଛି। ତାହେଲେ ଏଠି କାହିଁକି ମୂର୍ଦ୍ଧନ୍ୟସ ହେଇଛି, ଏଠି କାହିଁକି ଦନ୍ତସ ଆମେ ବ୍ୟବହାର କରିଛେ ଏବଂ ଏଠି କାହିଁକି ମଧ୍ୟ ମୂର୍ଦ୍ଧନ୍ୟସ ବ୍ୟବହାର କରିଛେ, ସେଇଟା ଆମେ ଦେଖିବା। ଆଉ କେତୋଟି ଶବ୍ଦ ଦେଖିବା। ଦେଖନ୍ତୁ ପ୍ରସାଦ, ଅବସାଦ, ଆସ୍ତିକ, ଭାସମାନ। ଏଠି ବିଷାଦ ଯେତେବେଳେ ଆମେ ଲେଖୁଛେ ସେତେବେଳେ ଏଟା ମୂର୍ଦ୍ଧନ୍ୟସ ହେଉଛି, କିନ୍ତୁ ଅବସାଦ ଆମେ ଯେତେବେଳେ ଲେଖୁଛେ ସେତେବେଳେ ଦନ୍ତସ ହେଉଛି। କାହିଁକି ହେଉଛି ତାର କାରଣ ଦେଖିବା। ନିୟମ ହେଲା ଅ ଏବଂ ଆ ପରେ ଦନ୍ତସ ଥିଲେ ସ୍ୱର ପରିବର୍ତ୍ତନ ହୁଏ ନାହିଁ। ଅ ଏବଂ ଆ ପରେ ଯଦି ଦନ୍ତସ ଥିବ ତାହେଲେ ସ୍ୱର ପରିବର୍ତ୍ତନ ହୁଏ ନାହିଁ। ଏଠି ଆମେ ଦେଖିଲେ କ'ଣ ଅବ ଅ ଅକାରାନ୍ତ ଏଟା ଅବସାଦ, ତେଣୁ କରିକି ସ୍ୱର ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଏଠି ବିଷାଦ ଅଛି, ବି ଇ କାରାନ୍ତ ହେଇଗଲା, ତେଣୁକରି ଏଠାରେ ପରିବର୍ତ୍ତନ ହେଇଗଲା। ସେମିତି ଏଠି କ'ଣ ପୁରୁଷ ଉ କାରାନ୍ତ, ଉ ପରେ ସ ଥିଲା, ତେଣୁକରି ଏଠାରେ ମୂର୍ଦ୍ଧନ୍ୟ ସ ହେଲା। ସେମିତି ଏଠାରେ ପ୍ରସାଦ ଅକାରାନ୍ତ ଥିଲା, ତେଣୁକରି ଏଠାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଉଦାହରଣ ଗୁଡ଼ିକ ଦେଖିବା। ଏଠି ନିଷାଦ ଇ କାରାନ୍ତ, ତେଣୁକରି ଏଠାରେ ବଦଳିଗଲା। ଜିଗିସା ଇ କାରାନ୍ତ, ଏଠି ଦୀର୍ଘ ଇ କାରାନ୍ତ। ପୁରୁଷ ଉ କାରାନ୍ତ, ଦୀର୍ଘ ଉ କାରାନ୍ତ, ଶୁଶ୍ରୂଷା ଏ କାରାନ୍ତ, ଗବେଷଣା ଐ ଓ, ତେଣୁକରି ଏଗୁଡ଼ିକର ସବୁଥିରେ ଦନ୍ତେଶ ମୂର୍ଦ୍ଧନ୍ୟସ ହେଇଗଲା। ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ସ ମୂର୍ଦ୍ଧନ୍ୟସ ହୁଏ। ଯଦି କ ବର୍ଗ ଏବଂ ର କାର ପରିବର୍ତ୍ତିତ ଦନ୍ତେଶ ଥାଏ ତାହେଲେ ସେଟା ମଧ୍ୟ ମୂର୍ଦ୍ଧନ୍ୟସ ହୋଇଥାଏ। ଉଦାହରଣ ଦେଖିବା। ଏଇ ଉଦାହରଣଟା ଚିକିତ୍ସା ଏବଂ ଉତ୍କର୍ଷ, କ ବର୍ଗ ଏବଂ ର କାର ପରବର୍ତ୍ତୀ ସଟା ମୂର୍ଦ୍ଧନ୍ୟସ ହେଇଥାଏ। କ ବର୍ଗ କ'ଣ? ଆଗରୁ ଯେମିତି କହିଲି ମୁଁ, କ ଖ ଗ ଘ ଉ, ଏବଂ ର କାର ପରବର୍ତ୍ତୀ ଯଦି ଦନ୍ତେଶଟା ଥାଏ, ସେଟା ମୂର୍ଦ୍ଧନ୍ୟସ ହୋଇଥାଏ। ବିସର୍ଗ ସନ୍ଧିଜାତ ଶବ୍ଦରେ ଦନ୍ତେଶ ମୂର୍ଦ୍ଧନ୍ୟସ ହୁଏ। ଯଦି ବିସର୍ଗରୁ କୌଣସି ଶବ୍ଦ ଗଠିତ ହୋଇଥାଏ, ସେଥିରେ ଯୋଉ ଯଦି ଦନ୍ତେଶ ଥିବ ତାହେଲେ ସେଟା ମୂର୍ଦ୍ଧନ୍ୟସ ହୁଏ। ଯେମିତିକି ଦେଖନ୍ତୁ, ଆବିହି ଯୁକ୍ତ କାର ଆବିଷ୍କାର, ନି ଫଳ ନିଷ୍ଫଳ, ନି ପାପ ନିଷ୍ପାପ, ବହିକାର ବହିଷ୍କାର। ଠିକ ଅଛି, କିନ୍ତୁ ଏଥିରେ ଗୋଟେ ହେଲା ଆମର ବ୍ୟତିକ୍ରମ ଅଛି, ପୁରହକାର ପୁରସ୍କାର, ପୁରସ୍କାର ମୂର୍ଦ୍ଧନ୍ୟସ ହୁଏ ନାହିଁ, ପୁରସ୍କାର ଦନ୍ତେଶ ହୁଏ। ଏଟା ହେଲା ଗୋଟେ ବଡ଼ ବ୍ୟତିକ୍ରମ। ପରିଷ୍କାର ମୂର୍ଦ୍ଧନ୍ୟସ ହବ, ପରିହି ଯୁକ୍ତ କାର ପରିଷ୍କାର ହେଲା ମୂର୍ଦ୍ଧନ୍ୟସ ହବ, କିନ୍ତୁ ପୁରସ୍କାର ଦନ୍ତେଶ। ଆଉ ଗୋଟେ ନିୟମ ଦେଖନ୍ତୁ, ସାତ ପ୍ରତ୍ୟୟ ପରେ ଦନ୍ତେଶ ମୂର୍ଦ୍ଧନ୍ୟସ ହୁଏ ନାହିଁ। ଯୋଉ ଧୂଳି ସାତ, ଆତ୍ମସାତ, ଅଗ୍ନିସାତ ଇତ୍ୟାଦି ଦେଖନ୍ତୁ, ଯଦି ସାତ ପ୍ରତ୍ୟୟ ଯୋଗ ହୋଇଥାଏ ତାହେଲେ ସେଠାରେ ଦନ୍ତେଶ ମୂର୍ଦ୍ଧନ୍ୟସ ହୁଏ ନାହିଁ। ସାତରେ ସବୁବେଳେ ଦନ୍ତେଶ ହେଇଥାଏ। ବ୍ୟତିକ୍ରମ ଦେଖନ୍ତୁ, ଅନୁସରଣ, ଏଠାରେ ଉ ଅଛି ତେଣୁକରି ମୂର୍ଦ୍ଧନ୍ୟସ ହେବା କଥା, କିନ୍ତୁ ହେଲା ନାହିଁ, ଅନୁସରଣ ହେଲା। ବିସ୍ମରଣ, ଯେମିତିକି ଏଠାରେ ଇ ଅଛି, ଇ ପରେ ଦନ୍ତେଶ ମୂର୍ଦ୍ଧନ୍ୟସ ହେବା କଥା, କିନ୍ତୁ ହେଲା ନାହିଁ। ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ ଇତ୍ୟାଦିରେ ସେଗୁଡ଼ିକ ବଦଳେ ନାହିଁ। ଆଉ କିଛି ଜାଗାରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟସ, ଯୋଉଟାକି ଆମର ଦେଶଜ ଶବ୍ଦ ଇତ୍ୟାଦିରେ ସିଧାସଳଖ ଭାବରେ ଏହା ବ୍ୟବହୃତ ହୋଇଥାଏ। କଷା, ଚଷା, ଚାଷ, ପାଷାଣ ଇତ୍ୟାଦିରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟସ ହୋଇଥାଏ। ଏଠାରେ ଦେଖନ୍ତୁ ଅକାରାନ୍ତ ଅଛି କ, ଚଷାରେ ଅ, ଚାଷରେ ଆ, ପାଷାଣରେ ଆ ଅଛି, ତଥାପି କିନ୍ତୁ ଦନ୍ତେଶ ମୂର୍ଦ୍ଧନ୍ୟସ ହେଇଯାଇଛି। ଯେମିତିକି ମୁଁ କହିଲି, ଦେଶଜ ଏବଂ ବୈଦେଶିକ ଶବ୍ଦରେ ଦନ୍ତେଶ ମୂର୍ଦ୍ଧନ୍ୟସ ହୁଏ ନାହିଁ। ନୋଟିସ୍, ବକ୍ସିସ୍, ପୁଲିସ, ପାଲିସ, ସ୍କୁଲ, ସାଲିସ, ଗିଲାସ ଏଗୁଡ଼ିକ ଦେଶଜ ଏବଂ ବୈଦେଶିକ ଶବ୍ଦ, ଏଥିରେ ଦନ୍ତେଶ ମୂର୍ଦ୍ଧନ୍ୟସ ପରିବର୍ତ୍ତନ ହୁଏ ନାହିଁ। ସୋ ଆମେ ଜାଣିଲେ ଣତ୍ୱବିଧି ଆଉ ସତ୍ୱବିଧି ଭିତରେ ସତ୍ୱବିଧି କ'ଣ? ଦନ୍ତେଶ କୋଉ ଜାଗାରେ ବଦଳିକି ମୂର୍ଦ୍ଧନ୍ୟସ ହେଇଯିବ, ସେଇଟା ହେଲା ସତ୍ୱବିଧି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ଭ୍ରମ ସଂଶୋଧନ ଏବଂ ଚିହ୍ନଟ ଦେଖିବା। So thank you for watching the video. ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜ୍ରେ ମେସେଜ୍ କରନ୍ତୁ। ଆମ ୱେବସାଇଟ୍ www.vibrantodishaedu.comକୁ ଯାଇକି ରେଜିଷ୍ଟର କରନ୍ତୁ, ଯାହାଦ୍ୱାରା କି ଆପଣ ଏଇ କୋର୍ସ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପାଇବେ ଏବଂ ଟେଷ୍ଟ ସିରିଜ୍ ମଧ୍ୟ ଦେଇପାରିବେ। ଆଉ ଯଦି ଆପଣଙ୍କର ଅନ୍ୟ କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି ତାହେଲେ info@vibrantodishaedu.comକୁ ଯାଇକି ଆମକୁ ଇମେଲ୍ ମଧ୍ୟ କରିପାରିବେ। ଧନ୍ୟବାଦ।